ବିରାଟ କୋହଲି ନିଜକୁ ଜଣେ କୁଶଳୀ ବ୍ୟାଟ୍ସମ୍ୟାନ୍ ରୂପେ ଅନେକ ଥର ପ୍ରମାଣିତ କରି ଲୋକପ୍ରିୟତା ହାସଲ କରିଛନ୍ତି। କିନ୍ତୁ ଏବର୍ଷ ବିଶ୍ୱକପ୍ ପାଇଁ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କୋହଲିଙ୍କୁ ବୋଲିଂ କରୁଥିବାର ଦେଖିବାକୁ ମିଳିଛି। ପୁନେର ଷ୍ଟାଡିୟମ କୋହଲି କୋହଲି ନାମରେ ପ୍ରକମ୍ପିତ ହୋଇ ଉଠୁଥିଲା। କୋହଲିଙ୍କ ବ୍ୟାଟିଂ ଅନେକ ଥର ଲୋକପ୍ରିୟତା ହାସଲ କରିଛି, କିନ୍ତୁ ଏଥର କୋହଲିଙ୍କୁ ବୋଲିଂ କରୁଥିବାର ଦେଖି ତାଙ୍କ ଫ୍ୟାନ୍ମାନେ ତାଙ୍କ ନାଁ ନାରାରେ ପୁରା ଷ୍ଟାଡିୟମକୁ ଝୁମେଇ ଦେଇଥିଲେ। ଦୁଇଥର 4 ରନ୍ ଦେବା ପରେ ହାର୍ଦ୍ଦିକ ନିଜ ଗୋଡ଼ରେ ବଲ୍କୁ ଅଟକାଇବାକୁ ଯାଇ ଆହତ ହୋଇଥିଲେ। ହାର୍ଦ୍ଦିକଙ୍କ ଆଘାତ ଏତେ ଥିଲା ଯେ ସେ ଠିକ୍ରେ ଚାଲି ବି ପାରୁନଥିଲେ। ସେହି ସମୟରେ ଭାରତୀୟ ଦଳର ମୁଖିଆ ରୋହିତଙ୍କ ନିର୍ଦ୍ଦେଶ କ୍ରମେ ହାର୍ଦ୍ଦିକଙ୍କ ଓଭରକୁ ପୂରା କରିବା ପାଇଁ ବିରାଟ ବୋଲିଂ କରିବାକୁ ଯାଇଥିଲେ। ଦୀର୍ଘ 6 ବର୍ଷ ପରେ ବିରାଟ ପୁଣି ବିଶ୍ୱକପ୍ରେ ବୋଲିଂ କରିବା ଦେଖାଯାଇଥିବାରୁ ତାଙ୍କ ଫ୍ୟାନ୍ସମାନେ ଉତ୍ସାହିତ ହୋଇଯାଇଥିଲେ। ଅବଶିଷ୍ଟ 3 ବଲ୍ରେ 2 ରନ୍ ଦେଇ ଓଭରର ସମାପ୍ତି କରିଥିଲେ ବିରାଟ। 2017ରେ ଶ୍ରୀଲଙ୍କା ବିରୁଦ୍ଧରେ 2 ଓଭର ବୋଲିଂ କରି 12 ରନ୍ ବ୍ୟୟ କରିଥିଲେ ବିରାଟ। 2015 ବିଶ୍ୱକପ୍ରେ ବୋଲିଂ କରିଥିଲେ ବିରାଟ କୋହଲି। 2011, 2015 ଏବଂ 2013 ବିଶ୍ୱକପ୍ରେ ବୋଲିଂ କରୁଥିବାର ଦେଖିବାକୁ ପାଇଛନ୍ତି କ୍ରିକେଟ ପ୍ରେମୀ। କୋହଲିଙ୍କ ବୋଲିଂ ଇତିହାସରେ ସେ ଚାରିଟି ୱିକେଟ୍ ହାସଲ କରିଛନ୍ତି। 9 ବର୍ଷ ପୂର୍ବେ ସେ ତାଙ୍କ ଶେଷ ୱିକେଟ୍ ନେଇଥିଲେ। କୋହଲିଙ୍କ ବୋଲିଂ ହୁଏତ ତାଙ୍କ ଫ୍ୟାନ୍ସକୁ ଉତ୍ସାହିତ କରିଛି, କିନ୍ତୁ ଭାରତୀୟ ଦଳ ପାଇଁ ହାର୍ଦ୍ଦିକଙ୍କ ସ୍ଥିତି ଚିନ୍ତାର ବିଷୟ ପାଲଟିଛି। ଆଗକୁ ବଡ଼ ବଡ଼ ମ୍ୟାଚ୍ ବାକି ଥିବା ବେଳେ ହାର୍ଦ୍ଦିକଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ବିଷୟରେ କୌଣସି ଖବର ନାହିଁ। ତେବେ ଏହା ଜାଣିବା ବାକି ରହିଲା, ଆସନ୍ତା ମ୍ୟାଚ୍ରେ କ'ଣ ହାର୍ଦ୍ଦିକ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରୁଛନ୍ତି ନା ତାଙ୍କର ଏହି ଅବସ୍ଥା ଭାରତୀୟ ଦଳ ପାଇଁ ଚିନ୍ତାର କାରଣ ହେବ। Bureau report, News One.